ବିରୋଧୀଙ୍କ ବିରୋଧ ମଧ୍ୟରେ ଆଜି ବାଜିପାରେ ପଞ୍ଚାୟତ ନିର୍ବାଚନ ବିଗୁଲ। ଦିନ 11:30ରେ ହେବାକୁ ଥିବା ପ୍ରେସମିଟ୍ରେ ତାରିଖ ଘୋଷଣା କରିପାରନ୍ତି ରାଜ୍ୟ ନିର୍ବାଚନ କମିଶନର। ଗତକାଲି ରାଜ୍ୟପାଳଙ୍କ ସହିତ ଡିଜିପି ଓ ଗୃହ ସଚିବଙ୍କୁ ଭେଟିଥିଲେ ଆଦିତ୍ୟ ପାଢ଼ୀ। ବଲାଙ୍ଗୀରର ପ୍ରସିଦ୍ଧ ସୁଲିଆ ଯାତ୍ରାରେ ପଡ଼ିଲା ବଳି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ପାଟବୋଦା ଶୋଭାଯାତ୍ରା ପରେ ବଡ଼ଖଳା ଓ ସାନଖଳାରେ ମାନସିକଧାରୀମାନେ ଦେଲେ ପଶୁ ବଳି। କୋଭିଡ କଟକଣା ଭିତରେ ହେଲା ନୀତିକାନ୍ତି। ସୁରକ୍ଷା ପାଇଁ 4 ପ୍ଲାଟୁନ୍ ଫୋର୍ସ ମୁତୟନ। ଭକ୍ତଙ୍କ ଦର୍ଶନ ପାଇଁ ଆଜିଠୁ ଜାନୁଆରୀ 31 ଯାଏଁ ବନ୍ଦ ହେଲା ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର। କରୋନା ସଂକ୍ରମଣ ଦେଖି ନିଷ୍ପତ୍ତି ନେଲା ଜିଲ୍ଲା ପ୍ରଶାସନ। ଜାରି ରହିବ ନୀତିକାନ୍ତି। ସେପଟେ ବିଶ୍ୱ ପ୍ରସିଦ୍ଧ ପୁରୀ ଘୋଷଯାତ୍ରା ପାଇଁ ଆଜିଠୁ ହେବ ରଥକାଠ ଚିହ୍ନଟ ପ୍ରକ୍ରିୟା। ପରଲୋକରେ ପୂର୍ବତନ ମନ୍ତ୍ରୀ ଦୁର୍ଯ୍ୟୋଧନ ମାଝୀ। ଭୁବନେଶ୍ୱର ବାସଭବନରେ ଗତ ରାତିରେ ବିୟୋଗ ହୋଇଥିବା ସୂଚନା ଦେଲେ ପୁଅ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରୁ 5 ଥର ବିଧାୟକ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଦୁର୍ଯ୍ୟୋଧନ। ଲକ୍ଷଣ ନଥିଲେ ଆବଶ୍ୟକ ନାହିଁ କରୋନା ଟେଷ୍ଟ। ଆଇସିଏମ୍ଆର୍ ପକ୍ଷରୁ ଜାରି ହେଲା ନୂଆ ଗାଇଡଲାଇନ୍। କୋଭିଡ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସବୁ ବ୍ୟକ୍ତିଙ୍କ ଟେଷ୍ଟ କରିବା ଆବଶ୍ୟକ ନାହିଁ। ହୋମ୍ ଆଇସୋଲେସନରୁ ଡିସଚାର୍ଜ ବ୍ୟକ୍ତିଙ୍କ କ୍ଷେତ୍ରରେ ବି ସମାନ ନିୟମ। ଲକ୍ଷଣ ଥିଲେ ହିଁ ପରୀକ୍ଷା କରିବାକୁ ପରାମର୍ଶ ଦେଲା ଆଇସିଏମ୍ଆର୍। ଶୀତଦିନରେ ବର୍ଷା ଚାଷୀଙ୍କୁ କଲା ଚିନ୍ତିତ। ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 14 ତାରିଖ ଯାଏଁ ଏକାଧିକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବୃଷ୍ଟିପାତ। 10 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। କୁଆପଥର ବର୍ଷିବା ସମ୍ଭାବନା ଥିବାରୁ ଫସଲ ରକ୍ଷାର ବ୍ୟବସ୍ଥା ପାଇଁ ପରାମର୍ଶ। ବ୍ରହ୍ମପୁରର ସୀମାଞ୍ଚଳ ସାର୍ଙ୍କ ନିଆରା ପାଠଶାଳା। ଅବସର ନେବା ପରେ ଅନ୍ୟଙ୍କ ପାଇଁ ସାଜିଛନ୍ତି ଗୁରୁ। ସେନାରେ ନିଯୁକ୍ତି ପାଇଁ ପ୍ରତିଦିନ ସକାଳେ ଯୁବକ ଯୁବତୀଙ୍କୁ ଦେଉଛନ୍ତି ଟ୍ରେନିଂ। ଶାରୀରିକ ଓ ମାନସିକ ଭାବେ ଫିଟ୍ ରହିବାକୁ ପ୍ରଶିକ୍ଷଣରେ ଯୋଗ ଦେଉଛନ୍ତି ଆଖପାଖର ପିଲା। ଏବଂ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜିଠାରୁ ଆରମ୍ଭ ହେଉଛି ତୃତୀୟ ଟେଷ୍ଟ। କେପ୍ଟାଉନରେ ଖେଳାଯିବ ସିରିଜ୍ ନିର୍ଣ୍ଣାୟକ ମ୍ୟାଚ୍। ଏବେ 1-1ରେ ବରାବର ରହିଛି ସିରିଜ୍। ନିୟମିତ କ୍ୟାପ୍ଟେନ୍ ବିରାଟ କୋହଲି ଫେରିବା ପରେ ଟିମ୍ ଇଣ୍ଡିଆର ମନୋବଳ ଦୃଢ଼।